ବୋଉ ଏ ଲକ୍ଷ ଲକ୍ଷ ଲୋକଙ୍କ ଭଲ ପାଇବା ତା ଭଲ ପାଇବା ଆଗରେ ଫିକା। ମୁଁ କ'ଣ କରିବି? ମତେ ସିନା ସମସ୍ତେ ଭଲ ପାଉଥିଲେ, ହେଲେ ମୁଁ ତାକୁ ଭଲ ପାଉଥିଲି। ତମେମାନେ କେହି ରାଜି ହବନି ବୋଲି। ସୁନ୍ଦର ତ ଥିଲା, କିନ୍ତୁ ବୃତ୍ତିରେ ଗୋଟେ ଡାକ୍ତରାଣୀ ଥିଲା, ସେଥିପାଇଁ ତାଙ୍କୁ ଭଲ ପାଇଥିଲି। ତମେମାନେ ସମସ୍ତେ ସହଜରେ ରାଜି ହେଇଯାଇଥାନ୍ତ, ସେଥିପାଇଁ ଆଗ ପଛ ଭାବି ଭଲ ପାଇଥିଲି, ମନ ଦେଇଥିଲି। ଆଉ ଯେତେବେଳେ ଜାଣିଲି ମୁଁ ଏକ ମିଛ ମରିଚିକା ପଛରେ ଧାଉଁଛି, ମୁଁ ଯାହାକୁ ଭଲ ପାଉଛି ସେ ରଶ୍ମିକୁ ଭଲ ପାଉଛି, ମୁଁ ଯାହା ଜନ୍ମଦିନରେ କେକ୍ କାଟୁଛି ସେ ଆଉ କାହା ପାଇଁ କେକ୍ କାଟୁଛି, ମୁଁ ଯାହାକୁ ନେଇ ସ୍ୱପ୍ନ ଦେଖୁଛି ସେ ଆଉ କାହା ପାଇଁ ସ୍ୱପ୍ନ ଦେଖୁଛି। ଭୁଲ ହେଇଗଲା। ଜୀବନର ଏତେ ବଡ଼ ନିଷ୍ପତ୍ତିଟା ଏତେ ଶୀଘ୍ର ନେଲି, ଆଉ ଶୀଘ୍ର ଶୀଘ୍ର ଭୁଲ ବୋଲି ପ୍ରମାଣିତ ହେଇଗଲା। ଏ ଦୁନିଆଟା ମୋତେ ଭଲ ଲାଗୁନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡିଜେ ଆଜେକ୍ସଙ୍କର ମୃତ୍ୟୁ ହୋଇଛି, ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ବାଳିକା ବନ୍ଧୁ ସୁନ୍ଦରୀ ଡାକ୍ତରାଣୀ, ହଁ ଦାନ୍ତ ଡାକ୍ତରାଣୀଙ୍କୁ ପଚରାଉଚରା କରିବ ବୋଲି ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହଁ, ଏକ୍ସ ବୟଫ୍ରେଣ୍ଡ ରଶ୍ମିଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି। ଠିକ୍ ସେତିକି ବେଳେ ପୋଲିସ ଯେଉଁ ରୁମ୍ରେ ଡିଜେ ଆଜେକ୍ସଙ୍କର ମୃତଦେହ ଜବତ କରିଥିଲା, ସେହି ରୁମ୍ରୁ ଏକ କାଗଜ ପାଇଛି, ଯେଉଁ କାଗଜରେ ଡିଜେ ଆଜେକ୍ସ ଲେଖିଛନ୍ତି, ବୋଉଲୋ, କର୍ଣ୍ଣାଟକ ବ୍ୟାଙ୍କରେ ମୋର କିଛି ଟଙ୍କା ଅଛି, ଆଉ ଏଇ ଆକାଉଣ୍ଟର ପାସୱାର୍ଡ ହେଉଛି ଏତିକି, ଯାହାକୁ ଡିଜେ ଆଜେକ୍ସ ଲେଖିଦେଇ ଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ଡିଜେ ଆଜେକ୍ସ ଏ କାଗଜରେ ଅନୁରୋଧ କରି କହିଛନ୍ତି, ଏସବୁ ଟଙ୍କାକୁ ଉଠାଇ ଆଣିବୁ। ଲକ୍ଷ ଲକ୍ଷ ଲୋକ ସିନା ମତେ ଭଲ ପାଉଥିଲେ, କିନ୍ତୁ ମୁଁ ସେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀର ପ୍ରେମ ପାଖରେ ହାରିଗଲି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ମନକୁ ପ୍ରଶ୍ନ ଉଠୁଥିବ, ଯୋଉ କାଗଜରେ ପାସୱାର୍ଡ ଲେଖିଛନ୍ତି ଡିଜେ ଆଜେକ୍ସ, ସେ କାଗଜରେ ଆଉ କାହା ନାଁ ଲେଖିଛନ୍ତି କି? ହଁ ଦର୍ଶକ ବନ୍ଧୁ, ସେ କାଗଜରେ କିଏ ଆଉ କାହା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଲେ ସେମିତି କିଛି ଲେଖି ନାହାନ୍ତି, କିନ୍ତୁ ଏତିକି ଲେଖିଛନ୍ତି, କର୍ଣ୍ଣାଟକ ବ୍ୟାଙ୍କରେ କିଛି ଟଙ୍କା ରଖିଛି, ପାସୱାର୍ଡ ହେଉଛି ଏତିକି, ବୋଉଲୋ ତୁ ଉଠାଇ ଆଣିବୁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।